Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଅବିକା ବାହାରିଲି ମାର୍କେଟକୁ। ମାର୍କେଟକୁ ଟିକେ କିଛି କାମ ଅଛି, ଅଫିସିଆଲି କାମ ଅଛି, ଆଉ ୱିଥ୍ ମୋ ଆଇଫୋନ୍ ପାଇଁ ଗୋଟେ ଆଡ଼ପ୍ଟରଟା ଆଣିବାର ଅଛି। ଏବେ ତ ଆଇଫୋନ୍ରେ ମତଲବ ଚାର୍ଜର ଦେଉନି, ଆଡ଼ପ୍ଟର ଦେଉନି, ଖାଲି ୱାୟାରଟା ଦେଉଛି। ତ ଯିବା, ସେଠି କେତେ କ'ଣ ରେଟ୍ ପଡ଼ୁଛି, କ'ଣ କେମିତି ହେଉଛି। ଚାଲନ୍ତୁ ଯିବା ମାର୍କେଟକୁ, ସେଠି କ'ଣ ହେଉଛି, କ'ଣ କେମିତି ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଉପରକୁ ଉଠିପାରିବି। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି।
ମୁଁ ଭିଟା ମୋ ଗୋଡ଼କୁ ଖାଲି କରିଦେ, ଆଉ ଉପର ଆଡ଼େ କୁଆଡ଼େ ପଳଉଛି ମଝିରେ ମଝିରେ। ନିଜ ଆଡ଼େ ନେଇଯାଅ ରେ। କାଳେ ଆସିଲି ମୋର ନେଇପାରିବିନି ବୋଧେ।
ସେଇଟା କିଛି ନାହିଁ କହିବେ।
ଡିସପ୍ଲେଟା ଖାଲି ତାର ଏଟା ସତରେ ଦଉଛି କି ମୋତେ ରିମୋଟଟା?
କିଛି କାମ ଥିଲା, ମୁଁ ସାରିଦେଲି। ମୋବାଇଲର ଆଡ଼ପ୍ଟରଟା, ଆଇଫୋନ୍ର ଆଡ଼ପ୍ଟର, ମାନେ ମୋବାଇଲ ଦାମ ଯେତିକି ଆଡ଼ପ୍ଟର, ମାନେ ନର୍ମାଲ ମୋବାଇଲ ଦାମ ଯେତିକି, ଆଡ଼ପ୍ଟର ଦାମ ଯେତିକି। ମାନେ ଆଡ଼ପ୍ଟର ଦାମ ହେଉଛି 4000 ଟଙ୍କା। ମାନେ ସେଟାକୁ ଆଣି ପକେଇଲି। ତ ଅଲରେଡ଼ି ଟାଇମ୍ ହେଇଗଲାଣି 1:30 45 ପାଖାପାଖି। ତ ଯାଇକି କ'ଣ ଟିକେ ଖାଇଦେବା। ତ କିଛିଟା କାମ ସାରିଦେବା, ଆଉ କିଛିଟା କାମ ବାକି ଅଛି, ସେଥିପାଇଁ ଖାଇଦେଇକି ବାକି କାମ କରିବା। ଚାଲନ୍ତୁ ଯିବା ଖାଇବା ପାଇଁ। ତ କ'ଣ କେମିତି ଲାଗୁଛି, କ'ଣ ଖାଉଛି, ଆପଣଙ୍କୁ ଦେଖାଉଛି। ହୋଟେଲ କାହ୍ନାରେ ଖାଇଦେବା। ୟାର ଟିକେ ମଟନଟା ମୋତେ ଭଲ ଲାଗେ, ତ ସେଥିପାଇଁ ଆଜି ମଟନ ଭାତ ଟିକେ ଖାଇବା। ତ ସେଥିପାଇଁ ହୋଟେଲ କାହ୍ନାକୁ ପହଞ୍ଚିଯାଇଛି। ଚାଲନ୍ତୁ ଯିବା। ଖାଇବା ପାଇଁ ବସିଗଲି, ହାତ ଧୋଇ ହେଇକି ଆସିକି ଖାଇବା ପାଇଁ ବସିଗଲି। ଆପଣଙ୍କୁ ଗୋଟେ ଜାଗା ଦେଖାଉଛି, ଆପଣ ବି ଦେଖିପାରିବେନି। ମାନେ ପାଖି ଗୋଟେ ଗ୍ଲାସ୍ ଯାହାକି ମିନିମମ୍ ଭାବୁଛି 1.5 ଲିଟର ପାଣି, ମଟନ୍ ମିଲ୍ କହିଲେ ତ 1.5 ଲିଟର ପାଖାପାଖି ଗ୍ଲାସ୍। ତ ଗ୍ଲାସ୍ଟା ଆପଣମାନଙ୍କୁ ଦେଖାଉଛି। ମୋ ଖାଇବା ଆସିଗଲା, ଭାତ, ମଟନ୍, ଖଟା, ଭଜା ଆଉ ସାଲାଡ଼। ଦେଖନ୍ତୁ, ଏଇ ଗ୍ଲାସ୍ର, ମାନେ ଗ୍ଲାସ୍ଟା ମିନିମମ୍ 1.5 ଲିଟର ପାଣି ଧରୁଥିବ। ତ ଖାଇବା ଏଇପରି। ମଟନ୍ ଦେଖନ୍ତୁ, ବାପରେ, ରେଡ଼ ହେଇନଥିବା ମଟନ୍ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଖାଇକି କହୁଛି ଟେଷ୍ଟ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ଆପଣଙ୍କୁ ଜଣାଉଛି। ଚର୍ବି ମୁଁ ଖାଇଛି ଆଗରୁ, ଖାଇବା ଟେଷ୍ଟ ଭଲ ବି। ଓ ମସ୍ତ ଟେଷ୍ଟ। ମୁଁ ଆଗରୁ ଖାଇଛି ବି, ମୁଁ କେବେ ସେଥିପାଇଁ ଭିଡ଼ିଓ ମୁଁ କରିନଥିଲି। ଏବେ କରିବି, ଆପଣଙ୍କ ଟେଷ୍ଟ ବି ବହୁତ ବଢ଼ିଆ ହେଲା। ମୁଁ ଖାଇକି ଆପଣଙ୍କୁ କହୁଛି। ଆଉ ତ ମୁଁ ଖାଇକି ପଳେଇ ଆସିଲି। ଗୋଟେ ଏମର୍ଜେନ୍ସି କଲ୍ ଆସିଲା। ମୁଁ କ'ଣ ପାଇଁ ନା ଘରର ଯେଉଁ ଆମ ଇଲେକ୍ଟ୍ରିର ମିଟରଟା ଖରାପ ଯାଇଥିଲା, ତ ସେଇଟା ଲଗେଇବା ପାଇଁ ଯେତେବେଳେ ଇଲେକ୍ଟ୍ରି ବାଲା ଫୋନ୍ କଲେ, ମୁଁ ଜଲ୍ଦିରେ ଖାଇ ଦେଇକି ପଳେଇ ଆସିଲି। ଖାଇବା ତ ଭଲ ଥିଲା, ତ ମୁଁ ଖାଇଛି। ଖାଇବା ମଟନ୍ ବଢ଼ିଆ ଥିଲା, ତାର ମଟନ୍ ମିଲ୍ଟା ବଢ଼ିଆ ଲାଗେ। ତ ମୁଁ ଆଗରୁ ବି ଖାଇଥିଲି, କିନ୍ତୁ ସେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁନଥିଲି, ତ ସେଥିପାଇଁ ଆପଣମାନଙ୍କୁ କହିନି। କିନ୍ତୁ ଆଗରୁ ଖାଇବା ବି ଭଲ ଥିଲା, ତାର ମଟନ୍ ମିଲ୍ଟା ବଢ଼ିଆ ଲାଗେ। ତ ଏମିତି ବଢ଼ିଆ ଖାଇବା ଥିଲା। ମଟନ୍, ସାଲାଡ଼ ଥିଲା, ଯେଉଁ ଥିଲା ଭଜା ଥିଲା, ଆଉ ଆମ୍ବୁଲ ଖଟା ଥିଲା। ଆଉ ପାଣିଟା ତ ଗ୍ଲାସଟା ଆପଣ ଦେଖିଲେ, ଆଉ ଗ୍ଲାସଟାରେ ମିନିମମ୍ 1.5 ଲିଟର ପାଣି, ଏଇଠୁ 2 ଲିଟର ପାଣି, 1.5 ଲିଟର ପାଣି ଧରିଲା ପରେ, ମାନେ 1 ଲିଟର ପାଣି ଧରିଲା ପରିକା ଅଛି। ତ ଏଇ ପରିକା ଥିଲା। ତ ଚାଲନ୍ତୁ ଯିବା ଘରକୁ, ତ କାମ ହେବ। ତ ବିଦାୟ ଅନୁଗୁଳ ନିର୍ବାଚନ ଆମର ପୌରପାଳିକା। ହେଲା ଆମର ହୁଲୁସିଙ୍ଗା ଛକ। ହୁଲୁସିଙ୍ଗା ଛକ ପାଖରେ ଗେଟ୍ଟା ଲାଗିଛି। ଏଇଟା ହେଉଛି ଆମ ନିଙ୍ଗରା ବ୍ରିଜ୍। ଏଇଟା ଓଲ୍ଡଟା, ଏଇଟା ନ୍ୟୁଟା। ତ ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ବର୍ଷା ଜୋର, ବର୍ଷା ଜୋର, ଭିଜିଗଲି ପୁରା ଟୋଟାଲ। ଗୋଟେ ଆସିକି ରୋଡ଼ ସାଇଡ଼୍ ଗୋଟେ ଘରଟେ ଭିତରେ ରହିଗଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା ଜୋରେ ବର୍ଷା, ମୁଁ ଏଠି ରହିଗଲି ଗୋଟେ ଘର ପାଖରେ।
ମୋ ଗାଡ଼ି ସେଠି। ଜୋରରେ ପୁରା ବର୍ଷା ନାଦୁଛି। ଓହୋ, ବର୍ଷା ଦିନ ମାନେ ତ ବର୍ଷା ହବ, ଆଉ କ'ଣ କରିବା? ତ ମୁଁ ଭାବୁଥିଲି ବର୍ଷା ହବନି ବୋଲି ମୁଁ ସ୍କର୍ପିଓ ନେଇକି ଆସିନଥିଲି। ତ ବର୍ଷା ହେଇଗଲା, ଭିଜିଗଲି, ପୁରା ଭିଜି ଯାଇଛି। ମାନେ ଆଉ ରହିବା ପାଇଁ ଗୋଟେ ଜାଗା ନଥିଲା। ତ କ'ଣ ପାଇଁ ଭିଜିବି ଯେ ହଡ଼ୁ ଆସି ଜଷ୍ଟ 200 ମିଟର ଖଣ୍ଡେ ଭିତରେ ଏତିକି ଭିଜି ଯାଇଛି। ଛାଡ଼ିଗଲା, ତ ଯିବା। ତ ଗାଡ଼ିରେ ବି କିଛି ଅଏଲ୍ ନାହିଁ। ଗାଡ଼ିରେ ଅଏଲ୍ ପକାଇଦେବା, ଫ୍ୟୁଲ୍ ପକାଇ ଦେଇକି ଘରକୁ ଯିବା। ମେଘ ଛାଡ଼ିଗଲା ଟିକେ, ଦେଖନ୍ତୁ, ଜଷ୍ଟ ଟିକେ ଟିକେ ହେଉଛି, ବର୍ଷା ଛାଡ଼ିଗଲା, ଏତିକିରେ ଯାଇ ହେବ। ଚାଲନ୍ତୁ, ଅଲରେଡ଼ି ମୁଁ କିନ୍ତୁ ବର୍ଷା ଛାଡ଼ିଗଲା, ଚାଲନ୍ତୁ ଯିବା। ତ ଗାଡ଼ିରେ ଫ୍ୟୁଲ୍ ଅଫ୍ କରିବା ପାଇଁ ଆସିଲି ହାରି ପଡ଼ୁଛି।
ରେକର୍ଡ଼ିଂ କରନା, ଛାଡ଼ିବ ନା?
ହୁଁ, ଯୋଉ ତମେ ଠକୁଛ ନା, ସେଇଟା ପାଇଁ ମୁଁ ରେକର୍ଡ଼ିଂ କରିଦେଉଛି।
କରୁନ, ଆମେ ଯଦି ଠକୁଛୁ ତାକୁ ଜଣା ପଡ଼ିବ। ତମେ ସମସ୍ତଙ୍କ ଫଟୋ ତାଙ୍କେ ଫଟୋ ଉଠାନ୍ତି ଆଉ।
ନା, ମୁଁ ସଦାବେଳେ ଏଇଠି ଫ୍ୟୁଲ୍ ଅଫ୍ କରେ। ଯେତେ ମୋ ସ୍କର୍ପିଓ କ'ଣ, ସ୍କୁଟି କ'ଣ, ଏଇଠି କରେ। ଚାଲ ଯିବା, ଆଇଫୋନ୍ ମୋର ଅନବକ୍ସିଂ କରିବା। ମାନେ ମୋବାଇଲ, ନର୍ମାଲ ମୋବାଇଲ ଯେତିକି ଟଙ୍କା ଦାମ, ଆଇଫୋନ୍ର କର୍ଡ଼ଟା ସେତିକି ଟଙ୍କା ଦାମ, ଆଡ଼ପ୍ଟରଟା ଦେଖନ୍ତୁ। ୱାଓ! ଏଇଠି ମାନେ ୟା ଦାମ 4000। ମାନେ ମୋବାଇଲ, ନର୍ମାଲ ମୋବାଇଲ କିପ୍ୟାଡ଼, ଆଗ ଯେଉଁ କିପ୍ୟାଡ଼ ମୋବାଇଲ ଯେତିକି ଟଙ୍କା ପଡ଼ୁଥିଲା, ଏଇନେ ମାନେ ଚାର୍ଜର କର୍ଡ଼ଟା ସେତିକି ଟଙ୍କା ପଡ଼ୁଛି। ଏଇ କର୍ଡ଼ ଆସିଥିଲା ହେଇଛି। ଆଗ ଏଟା ବି କିଣିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆଇଫୋନ୍ 15ରେ ଦେଉଛି, 15 ସିରିଜ୍ର ଯେତିକି ମୋବାଇଲ ଦେଉଛି। ଚାଲନ୍ତୁ, କେମିତି କ'ଣ ହେଇଛି ହେଇଛି। ମାନେ ଯେଉଁ କୋଉଠି ଜଏଣ୍ଟ କଲେ ସମାନ, ଯେଉଁ କୋଉଠି ଜଏଣ୍ଟ କଲେ ସମାନ, ସେଇ ଟାଇପ୍ର। ଟିକେ ମୁଁ ଟିକେ ରେଷ୍ଟ ନେଉଛି। ମୁଁ ଆଇଫୋନ୍ ଆଡ଼ପ୍ଟରଟା ବି ଅନବକ୍ସିଂ କରିଦେଇଛି, ଆପଣଙ୍କୁ ବି ଭିଡ଼ିଓରେ ବି ଦେଖେଇଛି। ତ ମାନେ ମୋତେ ଏତିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନେ ମୋବାଇଲ ଦାମ ଯାହା, ମାନେ ଆଉ ଗୋଟେ ଆଡ଼ପ୍ଟରର ଦାମ, ମାନେ ଚାର୍ଜରର ଆଡ଼ପ୍ଟରଟା ଦାମ ତାହା। ମାନେ ମୋବାଇଲ କ'ଣ କ'ଣ କରିବା, ଦୁନିଆରେ ମୋବାଇଲ ବି ସେତିକି ଟଙ୍କାର ଧରୁନଥିଲେ ମାନେ ଆଜିକି 10-15 ବର୍ଷ ତଳେ, କିନ୍ତୁ ଏବେ ଆଡ଼ପ୍ଟର ଦାମ ସେତିକି ଟଙ୍କା ଯେତିକି ଟଙ୍କାର ମୋବାଇଲ ଦାମ ଥିଲା। ତ ମୁଁ ଟିକେ ରେଷ୍ଟ ନେଇଯାଉଛି। ଚାଲନ୍ତୁ, ଆଜି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରିନା କହୁଛି ଆପଣମାନଙ୍କୁ। ଆପଣମାନେ ମୋତେ ଏନକରେଜ୍ କଲେ ମୁଁ ଆଗକୁ ଆହୁରି ବଢ଼ିବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିବି ଏବଂ ଆପଣମାନଙ୍କ ଭଲ ପାଇବା ଦ୍ୱାରା, ମୋ ଭଲ ପାଇବା ମିଳିଲେ ମୁଁ ଆହୁରି ଉତ୍ସାହିତ ହେବି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।